ମୁଁ ଏଇଆ କହିବା ପାଇଁ ଚାହୁଁଛି କି ମୁଁ ଆମ ଗାଁର ଝିଅ, ମୋ ଗୋସି ଗାଁର ଝିଅ, ସେ ମୋର ଝିଆରୀ ହେବ।
କେଉଁ ଗାଁ?
ସେ ମାର୍କେଟ କରିବା ପାଇଁ ବଜାରକୁ ଆସିଥିଲା। ବଜାରରୁ ଫେରୁଥିଲା ବେଳେ ଗୋପାଳପୁର ଡିଆପାରରେ ଗୋଟେ ପିଲା ତାକୁ ଫଲୋ କରି ଗୋପାଳପୁର ଅଧା ରାସ୍ତାରେ, ଯାହାକି ଆମ ଗୋସି ଗାଁରୁ ଗୋପାଳପୁର 1 କିଲୋମିଟର ହେବ, ଅନ୍ଧାରୁଆ ଜାଗା ଦେଖି ତା ଟାଣି ନେଇ ତା ପାଟିରେ ରୁମାଲ ମାଡ଼ି ଭର୍ତ୍ତି କରି ତାକୁ ବଳାତ୍କାର କରିବାକୁ ଚେଷ୍ଟା କରିଛି। ବହୁତ ମାଡ଼ ମଧ୍ୟ ମାରିଛି। ସିଏ ତାଠୁ ବଞ୍ଚିବା ପାଇଁ ବଡ଼ ପାଟି କରି ଡାକିଲାରୁ ଗାଁ ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନେ ତାଙ୍କୁ ଦେଖିକି ତାକୁ ଉଦ୍ଧାର କରିଛନ୍ତି।
କ'ଣ କଲେ ସବୁ ସେଥିପାଇଁ?
ସେଥିପାଇଁ ଥାନାବାଲାଙ୍କୁ ଡକେଇକିରି ତାକୁ ରେଡ୍ ହ୍ୟାଣ୍ଡରେ ଧରେଇଛନ୍ତି।
ଆଚ୍ଛା, ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ଥାନାରେ ଆସି ଅଭିଯୋଗ କରି ଏଫଆଇଆର୍ ଦେଇସାରିଛୁ।
କ'ଣ ଚାହୁଁଛନ୍ତି, ଦାବି କରୁଛନ୍ତି କ'ଣ?
ଆମେ ଏଇଆ ଦାବି କରୁଛୁ, ଆମ ଝିଅକୁ ନ୍ୟାୟ ମିଳୁ। ସ୍କୁଲ ସୁରକ୍ଷିତ ନୁହନ୍ତି। ୟାର ଯଦି ନ୍ୟାୟ ନ ହେବ, ଝିଅମାନେ ଟିଉସନ ବଜାର ଘାଟ କେମିତି ଆସିବେ?
ଆଚ୍ଛା।
ଆର ନ୍ୟାୟ ହେବା ନିହାତି ଆବଶ୍ୟକ।